ଡାଏରୀ ଗୋଟେ ବଲିଉଡ ସିନେମା ଭଳି ଲାଗୁଛି, ମାନେ ପିକ୍ଚରାଇଜେସନ୍, ଲୋକେସନ୍, କାହାଣୀ ମଧ୍ୟ ବହୁତ ସସ୍ପେନ୍ସ ଆଣ୍ଡ ବହୁତ ସୁନ୍ଦର ଲଭ୍ ଷ୍ଟୋରି। ମାନେ ରଜ ବଜାରରେ ପୁରା ହଙ୍ଗାମା କରିବ ନିଶ୍ଚୟ। ମୁଁ ତ କହିବି ପ୍ରତ୍ୟେକ ଓଡ଼ିଆ ସିନେମା ହଙ୍ଗାମା କରୁଛି। ମୁଁ ବହୁତ ଖୁସି ଲାଗୁଛି କି ରଜରେ ମାନେ କହିବାକୁ ଗଲେ ମାର୍କେଟରେ ଓଡ଼ିଆ ସିନେମାର ଅଭାବ ନାହିଁ। ହିନ୍ଦୀ ସିନେମାକୁ ଓଡ଼ିଆ ସିନେମା ପଛରେ ପକେଇଦେଇଛି। ତ ଡାଏରୀ ମଧ୍ୟ ତା ମଧ୍ୟରୁ ଗୋଟେ। ଅର୍ଦ୍ଧେନ୍ଦୁଙ୍କର ସୁପର ଆକ୍ଟିଂ, ଜସ୍ମିନଙ୍କର ସୁପର ଆକ୍ଟିଂ, ସମସ୍ତଙ୍କର ମାନେ ପୁରା କାହାଣୀଟା ପ୍ରତ୍ୟେକ କ୍ୟାରେକ୍ଟରକୁ ନେଇକି ହିଁ ଗୋଟେ କାହାଣୀ ହୁଏ। ପ୍ରତ୍ୟେକ କ୍ୟାରେକ୍ଟର ଭଲ ଦମ୍ ଥିଲେ ସିନେମା ବହୁତ ଆଗକୁ ଯାଏ। ବହୁତ ସୁନ୍ଦର ହେଇଛି। ଅର୍ଦ୍ଧେନ୍ଦୁକୁ ବହୁତ ବହୁତ ୱିଶ୍ କରିବି, କାରଣ ସେ ସବୁବେଳେ ଓଡ଼ିଆ ସିନେମା ପଛରେ ଲାଗିଥାନ୍ତି। ସେ ନିଜେ ପ୍ରଡ୍ୟୁସର ମଧ୍ୟ ଆଉ ହିରୋ ମଧ୍ୟ। ତ ତାଙ୍କ ପାଇଁ କହିବାକୁ ଗଲେ ଓଡ଼ିଆ ସିନେମା ଗୋଟେ ପଏଣ୍ଟରେ ବଞ୍ଚିକି ଅଛି। ତ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତୁ, ଡାଏରୀ ଆସି ଦେଖନ୍ତୁ। ନିଶ୍ଚୟ ଘରେ ଯାଇକି ଡାଏରୀ ମଧ୍ୟ ଆପଣ ନିଜେ ଲେଖିବା ଆରମ୍ଭ କରିବେ। ନା, ଘରୁ ଡାଏରୀ ଧରିକି ଆସି ଲେଖନ୍ତୁ ମଧ୍ୟ।
ପୁରା ଏମିତି ଲେଖି ଚାଲିବ।
ମୁଁ ସବୁବେଳେ ଲେଖି ଆସିଛି ଆଜି ପର୍ଯ୍ୟନ୍ତ। ମୁଁ ଯେତେ ସବୁ କାମ କରିଛି, ମୋ ଡାଏରୀରେ କିଏ ଡିରେକ୍ଟର, କିଏ କେତେ ପେମେଣ୍ଟ ପାଇଛି, ଲୋକେସନ, ପ୍ରଡ୍ୟୁସର ସବୁ ଲେଖିଛି। ହଁ, ସବୁ ଲେଖିଛି ମୁଁ। ଲଭ୍ ଷ୍ଟୋରି କ'ଣ ଶୁଣିପାରିଲିନି। ଲଭ୍ ଷ୍ଟୋରି ମୁଁ ଲାଇଫରେ କରେ, ଡାଏରୀ ଲେଖିବା କ'ଣ ଦରକାର ଅଛି?
ମ୍ୟାଡ଼ାମ, ରଜରେ ତିନି ତିନିଟି ମୁଭି ଆସୁଛି, ତ ଆପଣଙ୍କୁ କ'ଣ ଲାଗୁଛି, ଡାଏରୀ କାଟି ପାରିବ ଦୁଇଟି ମୁଭିକୁ?
ସବୁ ଶୁଣନ୍ତୁ, ଓଡ଼ିଆ ସିନେମାର ନିଜେ ଆମେ କଳାକାର। ଓଡ଼ିଆ ସିନେମା ଜଗତ ହେଉଛି ଆମ ପରିବାର। ମୁଁ କେବେ ବି ଚାହିଁବିନି କୌଣସି ସିନେମା କାହାକୁ କାଟୁ। ସବୁ ସିନେମା ବଢ଼ିଆ ଚାଲୁ, ସବୁ ସିନେମା ସମସ୍ତେ ଦେଖନ୍ତୁ।